ବର୍ତ୍ତମାନ ସମୟରେ ଏକ ଦୁଃଖଦ ଖବର, ଅଲିଉଡ଼ ଆଲବମର ଅଭିନେତ୍ରୀଙ୍କୁ ହୋଇଛି କ୍ୟାନ୍ସର। କେହି ସାହାଯ୍ୟ କରିବାକୁ ହାତ ନ ବଢ଼ାଇବାରୁ ସାହାଯ୍ୟ କରୁଛନ୍ତି ରାନୀ ପଣ୍ଡା। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି। ତେବେ କ'ଣ ରହିଛି ଏହା ବିଷୟରେ ଟିକିନିଖି ଖବର ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ପ୍ରବଳ ମାତ୍ରାରେ ସେୟାର କରିନିଅନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ଼ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଡ଼ିଶାର ଲୋକପ୍ରିୟ ଅଭିନେତ୍ରୀ ଦୀପା ସାହୁ, ଯିଏକି ବର୍ତ୍ତମାନ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଛନ୍ତି ଏବଂ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଦୀପା ସାହୁଙ୍କର ପରିବାର ଲୋକ ଏନେଇକି ବହୁତ ଚିନ୍ତିତ ଅଛନ୍ତି। ତେବେ ତାଙ୍କ ପାଖରେ ଅର୍ଥ ଅଭାବ ଥିବାରୁ ସେ ତାଙ୍କର ଚିକିତ୍ସା ପାଇଁକି ମୁମ୍ବାଇ ଯାଇପାରୁନାହାନ୍ତି। ତେଣୁ ଦୀପା ସାହୁ ତାଙ୍କର ପ୍ରଶଂସକ ଏବଂ ଓଡ଼ିଶାର ବାସୀଙ୍କୁ ଅନୁରୋଧ କରିଛନ୍ତି ଯେ ସେମାନେ ତାଙ୍କୁ ସେମାନଙ୍କର ସକ୍ଷମ କ୍ରମେ କିଛି ଆର୍ଥିକ ସାହାଯ୍ୟ କଲେ ସେ ମୁମ୍ବାଇ ଯାଇ ଚିକିତ୍ସା ହୋଇପାରିବେ। ତେବେ ଏହି ଖବର ଶୁଣିବା ପରେ ଓଡ଼ିଶାର ଲୋକପ୍ରିୟ ଅଭିନେତ୍ରୀ ରାନୀ ପଣ୍ଡା ଦୀପା ସାହୁଙ୍କ ପାଖରେ ପହଞ୍ଚି ତାଙ୍କର ଦୁଃଖ ସୁଖ ବୁଝିଛନ୍ତି ଏବଂ ନିଜର ସକ୍ଷମତା ଅନୁସାରେ ସେ ଦୀପା ସାହୁଙ୍କୁ ଆର୍ଥିକ ସହାୟତା କରିଛନ୍ତି। ତେବେ ଆପଣମାନେ ମଧ୍ୟ ଦୀପା ସାହୁଙ୍କୁ ତାଙ୍କର ଏହି ଖରାପ ସମୟରେ ସାହାଯ୍ୟ କଲେ ସେ ଖୁବ୍ ଶୀଘ୍ର ଏହି କ୍ୟାନ୍ସର ରୋଗରୁ ଆରୋଗ୍ୟ ଲାଭ କରି ଆମ ଗହନକୁ ଫେରି ଆସିବେ। ଆମେ ଅଭିନେତ୍ରୀ ଦୀପା ସାହୁଙ୍କ ପାଇଁକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୁହାରି ଜଣାଉଛୁ ଯେ ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇଯାଆନ୍ତୁ ଏବଂ ଆମ ପାଖକୁ ଫେରି ଆସନ୍ତୁ। ଏବଂ ଆପଣମାନେ ଆପଣଙ୍କର ସକ୍ଷମତା ଅନୁସାରେ ଦୀପା ସାହୁଙ୍କୁ ଆର୍ଥିକ ସହାୟତା କଲେ ସେ ଉପକୃତ ହେବା ସହିତ ପୁଣି ଥରେ ନୂଆ ଜନ୍ମ ପାଇବେ। ତେବେ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଯଦି ପାରୁଛନ୍ତି ଆପଣଙ୍କ ସକ୍ଷମତା ସହିତ ଆପଣ ଦୀପା ସାହୁଙ୍କୁ କିଛିଟା ଆର୍ଥିକ ସହାୟତା କଲେ ଆପଣଙ୍କୁ ମଧ୍ୟ କିଛିଟା ପୁଣ୍ୟ ମିଳିପାରିବ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।